କିଏ ତମେ? କଣ ତମେ କହୁଛ? ମୁଁ ପରା ପଚାରୁଛି, କିଏ ତମେ? ମତେ କୁହ, କିଏ ତମେ? କଣ ତମ ପରିଚୟ? ସତ କଥା ନ କହିବ ମୁଁ ତମକୁ ଛାଡ଼ିବିନି। କୁହ, କିଏ ତମେ? କଣ ତମର ପରିଚୟ କୁହ ମତେ। କିଏ ତମେ? ବଡ଼ ଦାଣ୍ଡର ଭିକାରୀ? ନା, ମିଛ କହୁଛ ତମେ। ତମେ କେବେ ଭିକାରୀ ହେଇପାରିବନି। ତମେ କେବେ ବି ଭିକାରୀ ନୁହଁ। ଯଦି ତମେ ପ୍ରକୃତରେ ଭିକାରୀ, ତାହେଲେ ସେ ଜଗନ୍ନାଥଙ୍କ ହାତ ବଢ଼େଇ କହିପାରିବ ତମେ ଜଣେ ଭିକାରୀ ବୋଲି? ସେ ଜଗନ୍ନାଥଙ୍କ ରାଣ ଖାଇ କହିପାରିବ ତମେ ଜଣେ ଭିକାରୀ ବୋଲି? ମୋ ମୁଣ୍ଡ ଉପରେ ହାତ ରଖି କହିପାରିବ ତମେ?
ନୈନା, ନୈନା, ଆରେ ନୈନା, ତମେ ଏଇଠି ଅଛ? ମୁଁ ତମକୁ ଗାଡ଼ି ପାଖରେ।
ଶୋଇଲା ବେଳେ ତତେ ମୁଁ କହୁଥିଲି ସେଇଟା।
ଏ, କଣଟା?
କହିଲେ।
ନା।
ହଁ।
ନା, ସେ ନୁହଁ ନା।
ହଁ ବେ, ସେଇଟା। ତତେ ମୁଁ କହୁନଥିଲି?
ସେଇଟା ନୁହଁ ନା, ମୁଁ ଜାଣିନି, ମୁଁ ଜାଣିନି।
ମୁଁ ଜାଣିଛି, ମୁଁ ଜାଣିଛି।
କଣ?
ଆଉ ମତେ ଲାଜ ଲାଗୁଛି।
ଆରେ, ପ୍ରଶ୍ନ ପଚାରୁଛି, ଉତ୍ତର ଦବୁ, ଲାଜ କଣ ଲାଗୁଛି?
ନା, କେତେ ଲମ୍ବା?
ହାଁ?
ସାଇଜ କେତେ?
ଏ, ପ୍ରଶ୍ନ ପଚାରୁଛି, ମୁଁ ଉତ୍ତର ଚାହେଁ।
ନା ନା, ମୁଁ କହିପାରିବିନି, ଚିତ୍ର କରି ଦେଖିଦେବି।
ନା ନା ନା।
ସେଇଟା।
ନା, ଆମେ ଜାଣିନୁ।
ନା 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 ନା, ଚିତ୍ର କଲେ ଲୋକ ବାଡ଼େଇବେ।
ଲୋକ ବାଡ଼େଇବେ?
ହଁ।
ନା ନା।
ଆମେ ଫେଲ।
ନା, ଆମେ ଜାଣିନୁ।
ହଁ।
ଏ ସାମାନ୍ୟ ପ୍ରଶ୍ନର ଉତ୍ତର ଫେଲ?
ସାମାନ୍ୟ, ସାମାନ୍ୟ ନା ଅସାମାନ୍ୟ?
ଫେଲ।
ଠିକ ଅଛି, ମାନିଲ ତ ଦି ଜଣ ଯାକ ଫେଲ ବୋଲି।
ନାଇଁ, ଟୋଟାଲ ଫେଲ।
ହଁ, ଠିକ ଅଛି, ତାର ଉତ୍ତର ମୁଁ କହିଦଉଛି।
କଣ?
ଆମର ପ୍ରଶ୍ନ କଣ ଥିଲା?
କଣ? ଗୋଲ ଗୋଲ ଲମ୍ବା।
ହଁ, ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷ ମାନଙ୍କର ଲମ୍ବା।
ହଁ।
ତାର ଉତ୍ତର ହଉଛି ସିନ୍ଦୁର।
କଣ?
ହଁ।
କେମିତି ସିନ୍ଦୁର?
ବୁଝେଇ ଦଉଛି ଶୁଣ। ସ୍ତ୍ରୀ ଲୋକମାନେ ମଥାରେ ସିନ୍ଦୁର କେମିତି ଲଗାନ୍ତି? ଗୋଲ ଗୋଲ। ପୁରୁଷମାନେ କେମିତି ଲଗାନ୍ତି? ଲମ୍ବା। ଆରେ ହେ ହେଇ ସେ ଟୋକା ଲଗେଇଛି ଆଉ।
କାରଣ ମୁଁ ଭାବୁଥିଲି ଠିକ ସେଇଆ।
ଏବେ ମୁଁ ସିନ୍ଦୁର ଲଗେଇଛି କହିପାରିଲିନି, ମୋ ଜିଭା ହଳ ହଳ ହଉଛି, ମୋ ଭାଗ୍ୟ।
ହେ,
ହତ ଚଳ।
ଆଚ୍ଛା, ଶୁଣ, ଆମର କଣ୍ଡିସନ କଣ ଥିଲା? ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଯିଏ ଦେଇଦବ, ଫୁଲକୁମାରୀ ଏଇଠି ଏଇ ମୁହୂର୍ତ୍ତରେ ବାହା ହବ। କିନ୍ତୁ ତମେ ଦି ଜଣ ତ ଫେଲ ହେଲ, ମୁଁ ଏଥର ଆସୁଛି।
ନା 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 ନା।
କଣ ଚାଲି ଯାଉଛ? ନା, ଆଉ ଗୋଟେ ଚାନ୍ସ ଦିଆଯାଉ।
ହଁ, ଏଇଟା ଲାଷ୍ଟ ଚାନ୍ସ।
ଯଦି ହବ ତାହେଲେ ଆଉ ଗୋଟେ ହଉ।
ହଉ, ଠିକ ଅଛି, ତମେ ଦି ଜଣଙ୍କ କଥା ମୁଁ ରଖୁଛି।
କଣ?
ଶୁଣ, ପ୍ରଶ୍ନ ଭଲ କି ଶୁଣ, ତାପରେ ଉତ୍ତର ଦିଅ।
ନା, ଏଇଟା ବି ଶୁଣିଥିଲି।
ହଁ, କିନ୍ତୁ ମୁଣ୍ଡରେ ପୁରେଇ ନଥିଲା।
ନାଇଁ, ମୁଣ୍ଡରେ ତ ପୁରେଇନି।
ହଉ, ଠିକ ଅଛି, ତମେ ଦି ଜଣଙ୍କ କଥା ମୁଁ ରଖୁଛି। ମୁଁ ତମ କଥା ରଖିକି ମୁଁ ଗୋଟେ ପ୍ରଶ୍ନ ପଚାରୁଛି। ଆଚ୍ଛା କହିଲ, ଏମିତି କୋଉ ଜିନିଷ ଅଛି ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁବେଳେ କରେ? କୋକି ଭଳିଆ ବୋବଉଛୁ ମତେ।
ସ୍ୱାମୀ ଥରେ କରେନି, ସ୍ୱାମୀ କୁମ୍ପିଗଲା କଣ?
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 କଣ? କା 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 କା।
କଣ ଘଟଣା କହିଲୁ?
କଣ ଅଛି ବେ?
କଣ?
କଣ ପ୍ରଶ୍ନ ବୁଝିପାରୁନାହିଁ କି?
କଣ କହିଲୁ?
ଆରେ, ପ୍ରଶ୍ନ ଶୁଣିଛୁ ନା ନାଇଁ?
କଣ କହିଲୁ?
ଆରେ, ସ୍ୱାମୀ ଯୋଉ ଗୋଟାକ ଥରେ କରେ।
ହଁ।
ସ୍ୱାମୀ ଯୋଉ ଗୋଟାକ ଥରେ କରେ, ସ୍ତ୍ରୀ କି ଭଲ ଲାଗିଥିବ, ସେ ତାକୁ ସବୁବେଳେ କରୁଥିବ। ଏଇ ଗୋଟାକ ଆଉ।
କୋଉ ଗୋଟାକ?
ନାଇଁ, ସେଟା ଭିତିରି କଥା କହିହବନି।
ଇଲୋ ବାପା ଲୋ, ଏଇଟା ଗୋପନ କଥା, ବାହାରେ ପ୍ରକାଶ କରିହବନି।
ଏ, ମୁଁ ପ୍ରଶ୍ନ ପଚାରୁଛି, ଭିତିରି କଣ ଗୋପନ କଣ ମୁଁ ଶୁଣିବାକୁ ଚାହିଁନି, ମୁଁ ଉତ୍ତର ଚାହେଁ।
আমি পারবো না, তুমি বলো।
আমি জানি তুমি পারবো না। ହେଲା, କଣ ଇଏ ପ୍ରଶ୍ନର ଉତ୍ତର ବି ଫେଲ?
ଏଇଟା ଟୋଟାଲ ଫେଲ ଆଉ।
Totally fail? ହଉ, ଠିକ ଅଛି, ଆମର ପ୍ରଶ୍ନ କଣ ଥିଲା?
ସ୍ୱାମୀ କରେ।
ସ୍ୱାମୀ ଥରେ କରେ କିନ୍ତୁ ସ୍ତ୍ରୀ ସବୁବେଳେ କରେ। ହେଲା, ତାର ଉତ୍ତର ମୁଁ କହିଦଉଛି। ତାର ଉତ୍ତର ବି ସେଇ ସିନ୍ଦୁର।
କେମିତି ସିନ୍ଦୁର?
କେମିତି ସିନ୍ଦୁର ମୁଁ ବୁଝେଇ ଦଉଛି। ବେଦୀ ଉପରେ ସ୍ୱାମୀ ସ୍ତ୍ରୀ ମଥାରେ ଥରେ ସିନ୍ଦୁର ଦିଏ କି ନାହିଁ? ଥରେ ଦିଏ, କିନ୍ତୁ ସ୍ତ୍ରୀ ତାକୁ ସବୁବେଳେ ଲଗାଉଥାଏ।
ଏରିଆ ପୁରା ଏତେ ଦିନର ଏକ୍ସପିରିଏନ୍ସ ଠିକ ଜାଗାରେ କାମ ଦଉନି ରେ।
ଇଏ ପ୍ରଶ୍ନ ଭୁଲ ହୁଏ।
କଣ ପ୍ରଶ୍ନ ଭୁଲ?
କଣ କହୁଛି ମୁଁ ଭୁଲ ଶୁଣୁନ।
ହଁ, କହ।
ଲକ୍ଷ୍ୟ କର କଥାଟା କୁଆଡେ ଯାଉଛି। ଆଚ୍ଛା ଲାଗିବା ଭଳିଆ ହଉନି। କଣ ଆଚ୍ଛା ଲାଗି ନଥାନ୍ତି, କିଛି ଜାଣିନଥିବେ, ଆଗୁଆ କହିଦେବେ। ତୁ ସାରା ସେଇଆ ଜମା ସେମିତି। ମୁଁ କଥାଟା କହୁଛି, ଶୁଣୁ। କହିଲା ବେଦୀ ଉପରେ ସ୍ୱାମୀ ଥରେ ସିନ୍ଦୁର ଲଗାଏ, ସ୍ତ୍ରୀ ତାର ଲଗଉଥାଏ। ଏଇ ଆଜିକାଲି କୋଉ ମାଇକିନା ସିନ୍ଦୁର ଲଗଉଛି କି? ପ୍ରାୟ ସ୍ତ୍ରୀ ଲୋକ ଆଉ ସିନ୍ଦୁର ଲଗଉନାହାନ୍ତି। ବଜାରରେ ମା କିଏ ଝିଅ କିଏ ମୁଁ ଜାଣିପାରିଲି, କୁଣ୍ଡେଇ ପକେଇଲି, ଗୋଡେଇକି ବାଡ଼େଇଲେ, ଗରମ ପାଣି ଛାଡ଼ିଦେଲେ ମୁଁ ବିଲେ ବିଲେ ଦୌଡୁଛି। ଆଙ୍କ ସୌନ୍ଦର୍ଯ୍ୟ ନଷ୍ଟ ହେଇଯାଉଛି ପୁରା ସିନ୍ଦୁର ପିନ୍ଧିଲେ। ଇଏ କଣ ଆଳୁ ଚାଡୁ କଥା?
ସେଟା ଆଜିକାଲିକା ଷ୍ଟାଇଲ।
କଣ ଷ୍ଟାଇଲ ସିନ୍ଦୁର ପିନ୍ଧିବନି? ଗୋଟେ କାମ କରୁନ, ଜାମା ପଟା ଆଉ ପିନ୍ଧନି, ଆମେ ଜାଣିବୁ ଷ୍ଟାଇଲ।
ଆରେ ମୂର୍ଖ, ଏଠି ନ ଲଗେଇଲେ ଏଠି
କଥା କହିଦେଲା, ମୋ ଆଖି ଖୋଲିଦେଲା ରେ। ଗୋଟେ କାମ କରୁନ, ବାଳ ଭିତରେ ସିନ୍ଦୁର ଲୁଚେଇକି ଲଗାଅ, ତମ ଘଇତା ଆଉ ମରିବନି। ତମ ସୌନ୍ଦର୍ଯ୍ୟ ରହିଲା, ତମ ଘଇତା ତମକୁ ଲାଜ ମାନୁନି। ସିନ୍ଦୁର ପିନ୍ଧ ତମେ ଖରାପ, ସିନ୍ଦୁର ପିନ୍ଧେ ଖରାପ ଲାଗୁଛି, ଛି।
ଏ, ଶୁଣ, ମୋ ଷ୍ଟାଇଲଟା ଦେଖୁଛୁ? ମୋ ଷ୍ଟାଇଲଟା ଯେମିତି, ମୋ ପ୍ରଶ୍ନ ପଚାରିବାର ତରିକାଟା ଠିକ ସେମିତି।
ଠିକ କହିଲା ଏବେ।
ପ୍ରଶ୍ନ ମାତ୍ର କୋଶ୍ଚିନ୍ ଏଇଆ।
ଏ ଶୁଣ, ତମ ଦି ଜଣଙ୍କୁ ଦି ଦିଟା ପ୍ରଶ୍ନ ପଚାରିଲି, କିନ୍ତୁ ତମେ ଦି ଜଣ ଯାକ ଦିଟା ପ୍ରଶ୍ନର ଉତ୍ତର ଫେଲ ହେଲ। ହଁ, ଠିକ ଅଛି, ତମ ଦି ଜଣଙ୍କ ଉପରେ ଖୁସି ହେଇ ମୁଁ ମୋ ତରଫରୁ ଆଉ ଗୋଟେ ଶେଷ ପ୍ରଶ୍ନ।
ଏଥର ବାଡ଼େଇ କୁଡ଼େଇ ନେଇ ଯାଏ ଜାଗା ପାଖରେ ପହଞ୍ଚ।
ଆମେ ଜାଣିଗଲୁ ପ୍ରଶ୍ନ କୋଉ ଦିଗକୁ ଯାଉଛି।
ମୁଁ ଜାଣିଛି, ବିଶେଷ କରି ତୁ ଜାଣିଗଲୁଣି ପ୍ରଶ୍ନ କୋଉ ଦିଗକୁ ଯାଉଛି। ଏ ଚୁପ୍, ଶୁଣ, ପ୍ରଶ୍ନ ଭଲ କି ଶୁଣ, ମୁଣ୍ଡ ଭିତରେ ପୁରାଅ, ତାପରେ ଉତ୍ତର ଦିଅ, ନହେଲେ ଏଥର ଫୁଲ ଯିବ ଖସି।
ନାଇଁ, ସେଇ ଦିଟାକୁ ପୁରେଇଥିଲୁ, ହେଲାନି ଆଉ।
ହଁ, ଏଇଟା ଭଲ କି ପୁରା?
ଭଲ ଯିବା ପୁରେଇବୁ।
ଆଚ୍ଛା କହିଲ, ନାରୀମାନଙ୍କର ତଳ ସୁନ୍ଦର ନା ଉପର ସୁନ୍ଦର?
ଏଇଟା ମୁଁ ଜାଣିଛି, ମୁଁ କହିବି। ଏ ନା ରେ, ମୋଠୁ ଭଲ ଏ ବିଷୟରେ ପୃଥିବୀରେ କେହି କହିପାରିବେନି।
ମୁଁ କହିବି। ମୁଁ କହିବି, ମୁଁ କହିବି।
ନା, ମୁଁ ନା, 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 ମୁଁ କହିବି।
ପୃଥିବୀ ମୁଁ କହିବି। ମୋ ହାଡ଼ ପାଗଳ ହେଇନି।
ତୁ ହାଡ଼ ଦେଖିଥିଲୁ ବେ? ନା, ମୁଁ କହିବି। ନା, ମୁଁ ଦି ହାତରେ କିଛି, ମୁଁ କହିବି।
ହଉ, ରୁହ। ତମେ ଦି ଜଣ ଯାକ ଉତ୍ତର ଜାଣିଛ?
ହଁ।
ଦି ଜଣ ଯାକ?
ହଁ।
ଠିକ ଅଛି, ଦି ଜଣ ଯାକ ଏକା ସାଙ୍ଗରେ କୁହ।
ଉପର ସୁନ୍ଦର।
ତଳ ସୁନ୍ଦର।
ଛି।
ଆମେ କହୁଛୁ ଉପର ସୁନ୍ଦର।
ମୁଁ କହୁଛି ତଳ ସୁନ୍ଦର।
ଯାହାକୁ ପଚାର ସେଇଟା ଉପର ସୁନ୍ଦର।
ଆରେ, ଯାହାକୁ ପଚାରିବି କଣ? ପ୍ରଶ୍ନ ମୁଁ ପଚାରିଛି, ମୁଁ ଉତ୍ତର କହୁଛି ତଳ ସୁନ୍ଦର।
ମୁଁ ଗ୍ୟାରେଣ୍ଟି ଦେଇ କହିବି ଆଜ୍ଞା, ଉପର ସୁନ୍ଦର।
ମୁଁ ଗ୍ୟାରେଣ୍ଟି ଦେଇକି କହିବି ତଳ ସୁନ୍ଦର।
ଏ, ମୁଁ ବା ଦେଖିଛୁ ଉପର ସୁନ୍ଦର।
କଣ ହେଲା, ତୁ ଦେଖିଛୁ ଉପର ସୁନ୍ଦର?
ଆଜ୍ଞା, ତିନି ଚାରି ଥର ଦେଖିଛି, ମିଛ କାହିଁ କହିବି?
ମାତ୍ର ତିନି ଚାରି ଥର ଦେଖିଛୁ?
ହଁ, ସେତିକି ତ କାହିଁ। ଏଇ ବା ଦେଖୁଛି ଉପର ସୁନ୍ଦର।
କଣ ଦେଖୁଛୁ ବେ?
ଆଁ?
କଣ ଦେଖୁଛୁ?
ଆଜ୍ଞା?
କଣ ଦେଖୁଛୁ?
ମୁଁ କଣ ଦେଖୁଛି ମୋ ମନ ଭିତରେ ରଖିଛି, ତମକୁ କାହିଁ କହିବି? ମୁଁ ମୋର ଦେଖୁଛି, ମୋର ଭାବୁଛି ଆଉ।
ତୁ ସେ ମନ ଭିତରେ ରଖିଥା, ବାଡୁଅ ଭୂତ ହେଇ ବୁଲୁଥା। ଆଚ୍ଛା, ହଉ ହେଲା, କେମିତି ଉପର ସୁନ୍ଦର ମତେ ସେଇଟା ଟିକେ ବୁଝେଇ ଦେଲ।
କେମିତି ବୁଝେଇବୁ? ସଂକ୍ଷେପରେ ବୁଝେଇବୁ ନା ସନ୍ଧି ବିଚ୍ଛେଦ କରିବୁ?
ସର୍ଟକଟରେ କହିବି ନା ବର୍ଣ୍ଣନା କରିକି କହିବି, ସେ ବିଷୟରେ ବର୍ତ୍ତମାନ ମୁଁ 3-4 ଦିନ କହିବି।
ଏଇ ଏ ଦିଟାଙ୍କ ଉପରେ ଭରସା ନାହିଁ, ଏ ଦିଟା କଣ ନାହିଁ କଣ କହିଯିବେ।
ବର୍ଣ୍ଣନା କରିନି।
ହଉ, ଠିକ ଅଛି। ଆଚ୍ଛା ଶୁଣ, ଗୋଟେ କାମ କର, ତମେ ଦି ଜଣ ଯାକ ଉତ୍ତର ଜାଣିଛ, ତମେ ଦି ଜଣ ଯାକ ଆସି ମୋ କାନରେ ବୁଝେଇ ଦେଇକି।
ତାର କର୍ଣ୍ଣରେ ବୁଝେଇଦବା।
ପଇଡ଼।
ଖରାପ।
ପଇଡ଼ କଣ ବେ?
ପଇଡ଼ କିଏ କହିଲା ଭାଇ?
ଆବେ ପଇଡ଼ କଣ ବେ?
ପଇଡ଼ କିଏ କହିଲା ଭାଇ?
ଛାଡୁ ଛାଡୁ ହେଲା।
ପଇଡ଼ କଣ?
ପଇଡ଼ ଏହା ଏକ ଶ୍ରୀଫଳ। ଏହା ସମସ୍ତ ପ୍ରକାର ଶୁଭ କାର୍ଯ୍ୟରେ ଲାଗେ। କିନ୍ତୁ ଏଇଠାରେ ପଇଡ଼ କିଏ କହିଲା ରେ? ପଇଡ଼ ଏଠି କଣ ମୁଁ ବୁଝିପାରୁନି। ପଇଡ଼ ମାନେ କଣ, ନଡ଼ିଆ ନା ପଇଡ଼ କିଏ କହିଲା? ଆଁ? ତୁ କହିଛୁ ଆଜ୍ଞା? ଏଇ କହିଛୁ।
ବଜେଇ ବଜେଇ ଯାଉଛୁ ନା?
ଆଉ ତୁ କଣ କହିବୁ?
ମୁଁ କହିଲି ଦୌଡ଼ ଦୌଡ଼।
ଗଉଡ଼ କଣ ଦରକାର ଏଠି?
ତଳ ସୁନ୍ଦର ବେକାରୀ।
ତଳ ସୁନ୍ଦର।
ହଁ।
ପଇଡ଼ କାହିଁ କହିଲୁ? ତଳ ସୁନ୍ଦର।
ହଁ।
ପଇଡ଼।
ପୁଣି କହିଲି ପଇଡ଼।
ନା ନା, ମୁଁ ଟିକେ ଦେଖିବି। ନା, ତଳ କେମିତି ସୁନ୍ଦର? ସମସ୍ତ ନଜର ତ ଉପରକୁ।
ସମସ୍ତ ନଜର ନୁହଁ ବେ, ତୁ ନାଳୁଆଟା, ସେଥିପାଇଁ ତୋ ନଜର ସବୁବେଳେ ଉପରକୁ।
ଦୂର ପାହାଡ ଆଖିକୁ ସୁନ୍ଦର ଲାଗେ।
ତଳ କେମିତି ସୁନ୍ଦର?
ତଳେ କଣ କଦଳୀଟା ଅଛି? ତଳକୁ କିଏ ଅନେଇବ?
ଆରେ ଶୁଣ।
ମାଟି ପୁରା କାଇଁ ଅନେଇବେ?
ତଳେ କଦଳୀ ଅଛି କି ନଡିଆ ଅଛି ମୁଁ ବୁଝେଇ ଦଉଛି।
ପୁଣି କହିଲେ ପଇଡ଼।
ସେ ପଇଡ଼ କଣ ବେ? ହାଁ? ଶୁଣ, ତଳେ କଣ ଅଛି ସେଇଟା ମୁଁ ଭଲ ଭାବରେ ବୁଝେଇ ଦଉଛି।
ତଳେ କଣ ଅଛି କୁହ କୁହ।
ନାରୀମାନଙ୍କର ସବୁଠାରୁ ସୁନ୍ଦର ଅଙ୍ଗ ହେଲା ପାଦ। ସେଇଥିପାଇଁ ନାରୀମାନଙ୍କର ପାଦକୁ ଲକ୍ଷ୍ମୀ ପାଦ ବୋଲି କୁହାଯାଏ।
ତମେ ତ ଜୋତା ପୁରେଇ ବୁଲୁଛ, ଆମେ କେମିତି ଜାଣିବୁ ଲକ୍ଷ୍ମୀ ପାଦ?
ତମ